ମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟି ଆସିଛି। ୟୁଟ୍ୟୁବରେ ନବମ ଯେଉଁ ଆପଣଙ୍କର ଜାଣନ୍ତି SA 1 ବା ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ହେଉଥିଲା, ତାର ପ୍ରଶ୍ନପତ୍ର ଆପଣମାନେ ଜାଣନ୍ତି ୟୁଟ୍ୟୁବରେ ଭାଇରାଲ ହୋଇଥିଲା। ଫଳସ୍ୱରୂପ ବର୍ତ୍ତମାନ ସମୟରେ କ୍ରାଇମ୍ ବ୍ରାଞ୍ଚରେ କେସ୍ ଦେଇଛନ୍ତି ବିଏସ୍ଇ ଓଡ଼ିଶା ବା ମାନ୍ୟବର ଆପଣମାନେ ଜାଣନ୍ତି Board of Secondary Education Odisha ବା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ବର୍ତ୍ତମାନ କ୍ରାଇମ୍ ବ୍ରାଞ୍ଚରେ କେସ୍ ଦିଆଯାଇଛି। ମୁଁ ଡିଟେଲ୍ସ ଆପଣଙ୍କୁ କହିବି। ତ ଇଏ ଦେଖନ୍ତୁ, କଟକ ଏଡିସନ୍ ଆପଣମାନେ ପାଇପାରିବେ ସବୁ ଖବରକାଗଜରେ। 31/10 ଅକ୍ଟୋବର 27 ତାରିଖରୁ ଆରମ୍ଭ ହୋଇଥିବା ନବମ ଶ୍ରେଣୀ ପ୍ରଥମ ସମେଟିଭ୍ ଆସେସମେଣ୍ଟ ବା ପ୍ରଥମ FA 1, ଯାହାକୁ ଆପଣମାନେ ଆପଣଙ୍କର SA 1 ବା ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷାର ପ୍ରଶ୍ନପତ୍ର ସହ ଉତ୍ତର ୟୁଟ୍ୟୁବରେ ଭାଇରାଲ ହୋଇଛି। ଏଭଳି ଘଟଣାକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କର୍ତ୍ତୃପକ୍ଷ କ୍ଷୁବ୍ଧ ହେବା ସହ କ୍ରାଇମ୍ ବ୍ରାଞ୍ଚରେ ଏତଲା ଦାୟର କରିଛନ୍ତି। ତ ଆପଣମାନେ ଜାଣନ୍ତି, ପୂର୍ବରୁ ବି ଏମିତି ଆପଣଙ୍କର ଯେଉଁ ଅସୁବିଧା ହୁଏ, ଯାହାକି ଗୋଟିଏ ପ୍ରଶ୍ନ ତିଆରି କରିବା, ତାକୁ ପୁଣି ପରୀକ୍ଷା କରାଇବା କେତେ କଷ୍ଟ। ଇତିମଧ୍ୟରେ ପିଲାମାନଙ୍କର ଭାବାବେଗ ସହିତ ଯୋଡ଼ିକି ଅଛି ପରୀକ୍ଷା। ପିଲାମାନେ ବହୁତ ପରିଶ୍ରମ କରି ପରୀକ୍ଷା ଦେବା ପାଇଁ ଯାଆନ୍ତି। ତାପରେ କିନ୍ତୁ ଯେଉଁ ଅମାନୁଷିକ, ଯାହାକି କେତେଜଣ କତିପୟ ଯେଉଁ ଘୃଣ୍ୟ ଚିନ୍ତାଧାରା ବ୍ୟକ୍ତି, ଯେଉଁମାନେ କି ବହୁତ ସାରା କଥା ଭାଇରାଲ କରନ୍ତି, ତ ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ସମୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ଆପଣ ଯଦି ଦେଖିବେ, ଦେଖନ୍ତୁ, ଏତଲାରୁ ମିଳିଥିବା ଆପଣଙ୍କର ସୂଚନା ବା ତଥ୍ୟ ଅନୁସାରେ ପରୀକ୍ଷାର 2 ଘଣ୍ଟା ଆଗରୁ ୟୁଟ୍ୟୁବରେ MP ଆପଣଙ୍କର ST point ନାମକ ଏକ ଅନଲାଇନ୍ କୋଚିଂ ସଂସ୍ଥା ପ୍ରଶ୍ନପତ୍ର ଏବଂ ଏହାର ଉତ୍ତର ଭାଇରାଲ କରୁଥିବା ଜଣାପଡ଼ିଛି। ଏହି ଘଟଣା ପଛରେ ସେଣ୍ଟର ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକଙ୍କ ଭୂମିକା ସନ୍ଦେହ ଘେରକୁ ଆସିଛି। ନବମ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷାର ସଂସ୍କୃତ ଓ ଗଣିତ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଜଣାପଡ଼ିଛି। ତେବେ ପରୀକ୍ଷା ପୂର୍ବରୁ ଅନଲାଇନରେ ଭାଇରାଲ ହୋଇଥିବା ସଂସ୍କୃତ ପ୍ରଶ୍ନପତ୍ରକୁ 13,000 ଓ ଗଣିତ ପ୍ରଶ୍ନପତ୍ରକୁ 35,000ରୁ ଅଧିକ ଦର୍ଶକ ଦେଖିଥିବା ଜଣାଯାଇଛି। ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, ଗୋଟିଏ ପ୍ରଶ୍ନପତ୍ର ଆପଣଙ୍କର 13K ଆପଣଙ୍କର ଯାହାକି ଭାଇରାଲ ହୋଇଥିଲା ବେଳେ ମ୍ୟାଥ୍ ପ୍ରଶ୍ନପତ୍ର 35K ଆପଣଙ୍କର ଯାହାକି ଦର୍ଶକ ଦେଖିଛନ୍ତି। ଏବଂ ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ବୋର୍ଡ଼ର ଏତଲା ଆଧାରରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। କ୍ରାଇମବ୍ରାଞ୍ଚ ସାଇବର ସେଲ୍ର ଅଧିକାରୀ ପ୍ରଶ୍ନପତ୍ର ଭାଇରାଲ ଘଟଣାର ଅନୁଧ୍ୟାନ କରୁଥିବା ସୂଚନା ମିଳିଛି। ତାପରେ ସେ ଆପଣଙ୍କର ଯାହାକି ସମେଟିଭ୍ ଆସେସମେଣ୍ଟ 1 ଆଗକୁ ଥିବା ଅନ୍ୟ ପରୀକ୍ଷାର ପ୍ରଶ୍ନପତ୍ର ଯେପରି ଭାଇରାଲ ନ ହୁଏ, ସେଥିପ୍ରତି ସଜାଗ ରହିବାକୁ ବୋର୍ଡ଼ କର୍ତ୍ତୃପକ୍ଷ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ନିଶ୍ଚିତ ରୂପରେ ଆଗାମୀ ଦିନରେ ଯଦି DO ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବା ଜିଲ୍ଲା ଶିକ୍ଷା ଅଧିକାରୀ କର୍ତ୍ତୃପକ୍ଷ ଏବଂ ବୋର୍ଡ଼ କର୍ତ୍ତୃପକ୍ଷ ଯଦି ଏ ପ୍ରତି ସଚେତନ ନେବେ, ତାହେଲେ ନିଶ୍ଚିତ ରୂପରେ ଆଗାମୀ ଦିନରେ ଏଭଳି ଅସୁବିଧା ପୁଣି ଥରେ ଆପଣଙ୍କର ଆସିବ ନାହିଁ। ତେବେ ବର୍ତ୍ତମାନ ସମୟରେ କ୍ରାଇମ୍ ବ୍ରାଞ୍ଚରେ ଏତଲା ଦିଆଯାଇଛି ଏବଂ ଯାହାକି ରିସେଣ୍ଟ ଅପଡେଟ୍ ଆସି ବର୍ତ୍ତମାନ ସମୟରେ ପହଞ୍ଚିଛି, ଆପଣମାନେ ପେପର ଆର୍ଟିକଲ ମଧ୍ୟ ଦେଖିପାରିବେ। ତେଣୁ ସବୁଠାରୁ ବଡ଼ କଥା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେକୌଣସି ବି ପରୀକ୍ଷା ଅଛି, OTET, OSSTET ବା CHT, ଯେକୌଣସି ରିକ୍ରୁଟମେଣ୍ଟରେ ବି ଯଦି ସ୍ୱଚ୍ଛତା ରୁହେ, ତାହେଲେ ନିଶ୍ଚିତ ରୂପରେ ଯେଉଁମାନେ ପ୍ରକୃତରେ ଭଲ ବା ଡିଜର୍ଭିଂ କ୍ୟାଣ୍ଡିଡେଟ୍, ସେଇମାନେ ହିଁ ପ୍ରକୃତରେ ଯାହାକି କୃତକାର୍ଯ୍ୟ ହେବେ। ତେବେ ଇଏ ଥିଲା ନ୍ୟୁଜ୍ ଅପଡେଟ୍। ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।